ପରିବାର ଲୋକଙ୍କ ସହମତିରେ ବୈଦିକ ରୀତିନୀତିରେ ହେଲା ବାହାଘର। ରୋଷୁଣୀ ବାଜା ବଜାଇ ବରଯାତ୍ରୀଙ୍କୁ ଧରି ଗାଡ଼ିରେ ଆସିଲେ ବର। ବେଦୀ ଉପରେ ଅଗ୍ନିକୁ ସାକ୍ଷୀ ରଖି ପଡ଼ିଲା ହାତଗଣ୍ଠି। ସାତ ଜନ୍ମର ସାଥୀ ହେଲେ ବର କନ୍ୟା। ବର ଜନ୍ମରୁ ଦୃଷ୍ଟିବାଧିତ ଥିବା ଜାଣି ମଧ୍ୟ ସାତ ଜନ୍ମର ସାଥୀ କରିବାକୁ ନିଷ୍ପତ୍ତି ନେଇଥିଲେ ଯୁବତୀ ଜଣକ। ଏଭଳି ଏକ ନିଆରା ବିବାହ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଦୋମୁହାଣୀ ଗ୍ରାମରେ। ବେଦୀ ଉପରେ ବସି ବରକନ୍ୟାଙ୍କ ଚାଲିଛି ବାହାଘର। ଜଣେ ସବୁ ଦେଖି ଉପଭୋଗ କରୁଛି, ଆଉ ଜଣେ କିଛି ଦେଖି ନପାରି ଅନୁଭବ କରିପାରୁଛି। କାରଣ ବର ଜଣକ ହେଉଛନ୍ତି ଦିବ୍ୟାଙ୍ଗ, ଜନ୍ମରୁ ଦୃଷ୍ଟିଶକ୍ତି ହରାଇଛନ୍ତି। ଦୋମୁହାଣୀ ଗ୍ରାମର ମିଟୁ ଗୌଡ଼ଙ୍କ ସହ ରାଇଗୋଛା ଗ୍ରାମର ଲକ୍ଷ୍ମୀ ଗୌଡ଼ଙ୍କ ହୋଇଛି ବିବାହ। ମିଟୁ ଦିବ୍ୟାଙ୍ଗ ହୋଇଥିବା ବେଳେ ଲକ୍ଷ୍ମୀ ହେଉଛନ୍ତି ଦିନ ମଜୁରିଆ। ମିଟୁ ବାପା ମାଙ୍କୁ ହରାଇ ବଡ଼ ଭାଇ ଓ ଭାଉଜଙ୍କ ପାଖରେ ରହୁଛନ୍ତି। ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜକୁ ଦୁର୍ବଳ ଭାବି ନାହାନ୍ତି। ନିଜେ ସ୍ୱାବଲମ୍ବୀ ହେବା ପାଇଁ ଘର ଆଗରେ ଛୋଟିଆ ଦୋକାନଟିଏ କରିଛନ୍ତି। ସେହିଭଳି ଲକ୍ଷ୍ମୀ ମଧ୍ୟ ମାଆକୁ ହରାଇ ବହୁ କଷ୍ଟରେ ବଡ଼ ହୋଇଛନ୍ତି। ଦିନମଜୁରିଆ ଭାବେ କାମ କଲେ ପେଟକୁ ଦୁଇ ମୁଠା ଦାନା ଯୋଗାଡ଼ କରୁଥିଲେ। ଏଭଳି ସ୍ଥିତିରେ ମିଟୁ ଲକ୍ଷ୍ମୀଙ୍କ ପାଖକୁ ବିବାହ ପ୍ରସ୍ତାବ ନେଇ ଆସିଥିଲେ। ମିଟୁ ଦୁନିଆକୁ ଦେଖିପାରୁନାହାନ୍ତି ସତ, କିନ୍ତୁ ତାଙ୍କର ବିଶାଳ ହୃଦୟ ଥିବା ଜାଣି ଲକ୍ଷ୍ମୀ ମିଟୁଙ୍କ ସହ ବିବାହ କରିବାକୁ ରାଜି ହେଲେ। କାରଣ ସେ ଦୁଃଖକୁ ଅତି ନିକଟରୁ ଦେଖି ଆସିଛନ୍ତି। ମିଟୁଙ୍କୁ ଜୀବନରେ ନୂଆ ଆଶା ଭରିଦେବା ସହ ନିଜ ଆଖିରେ ମିଟୁଙ୍କୁ ଦୁନିଆ ଦେଖାଇବେ ବୋଲି କହିଛନ୍ତି ଲକ୍ଷ୍ମୀ।
ତମ ନାଁଟା କ'ଣ?
ଲକ୍ଷ୍ମୀ ଗୌଡ଼। ପସନ୍ଦ କଲି ଆଉ ତାଙ୍କ ଦେଇକି ଦେଖିକି ମୁଁ ପସନ୍ଦ କଲି। ତାପରେ ତାଙ୍କେ ଗଲାକୁ ମୁଁ ମୋତେ ପଚାରିଲେ, ମୁଁ କହିଲି ହଉ ତମେ ଯଦି ଚାହୁଁଛ ବୋଲେ ମୁଁ ହଉ ମୁଁ ବାହା ହେବି ବୋଲି କହିଲି। ଆଉ ମୁଁ ଏମିତି କାମ ଦାମ କରି ଦୁଃଖ କରି ବଞ୍ଚେଇବି ତାଙ୍କକୁ ବୋଲି ମୁଁ ଚାହିଁଲି ଆଉ କରିବା ପାଇଁ। ଆଉ ଏମିତି ଚାଷ ବିଲ ବାଡ଼ି ଏମିତି କାମ କରିଲେ କରୁଥିଲି। ଆଉ ବାପା ଏକା ଅଛନ୍ତି। ପିଲା କାଳୁ ଆମର ମା ମରିଯାଇଥିଲେ, ତାପରେ ମୁଁ ଏକଲା ରହୁଥିଲି। ଆଉ ଏମିତି ତାଙ୍କେ ସେଠୁ ଗଲେ ଆଉ ସେଠୁ ହଁ କଲି। ଆଉ ନାଇଁ, ତାଙ୍କୁ ମୁଁ ଅସୁବିଧା କିଛି କରିବିନି। ହଁ, ଚଳେଇବି ତାଙ୍କୁ ଭଲରେ। ତାଙ୍କ ଦେଖାଯାଉନି, ମୋ ଆଖିରେ ଦୁନିଆ ତାଙ୍କେ ଦେଖିବେ ଆଉ ଦୁନିଆ ଚଳେଇବେ ଆଉ।
ଲକ୍ଷ୍ମୀ ବିବାହ ପାଇଁ ରାଜି ହେବା ପରେ ମିଟୁ ଆସି ପରିବାର ଲୋକଙ୍କୁ ଜଣାଇଥିଲେ। ପରେ ଉଭୟ ପରିବାରର ସହମତିରେ ବୈଦିକ ରୀତିନୀତିରେ ଉଭୟଙ୍କ ବାହାଘର ହୋଇଥିଲା। ମିଟୁ ଦୁନିଆକୁ ଦେଖିପାରୁନାହାନ୍ତି ସିନା, ଭଲ ଗୀତ ଗାଇପାରନ୍ତି। ଗୁରୁ ରବିନାରାୟଣ ଦାସଙ୍କ ଦ୍ୱାରା ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଗୀତ ଗାଇ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ଦୋକାନରେ ପେଟ୍ରୋଲ ବିକି ଓ ମୋବାଇଲ ରିଚାର୍ଜ କରି ରୋଜଗାର କରିଥାନ୍ତି ସେ। ଲକ୍ଷ୍ମୀଙ୍କୁ ବିବାହ କରିଥିବାରୁ ବହୁତ ଖୁସି ଥିବା କହିଛନ୍ତି ମିଟୁ।
ଭାଇ, ଆପଣଙ୍କ ପରିଚୟଟା?
ମିଟୁ ଗୌଡ଼।
ଗାଁ?
ଦୋମୁହାଣୀ। କ'ଣ କହିବି, ମୁଁ ତ ଜନ୍ମରୁ ଦୃଷ୍ଟିହୀନ। ମୋର ବି କେହି ନାହାନ୍ତି ଘରେ, ବାପା ମା' ଜନ୍ମରୁ ନାହାନ୍ତି। ଭାଇ ଭାଉଜ ଅଛନ୍ତି। ଭାଇ ଭାଉଜ ପାଖରେ ମୁଁ ରହୁଛି ପିଲାବେଳୁ। ସେଇଠି ପିଲାରୁ ଏଡ଼େ ବଡ଼ ହେଲେଣି, ସେମାନେ ମୋତେ ରଖିଛନ୍ତି। ଆଉ ବାହାଘର କରିବା ପାଇଁ ମୋର ଇଚ୍ଛା ହେଲା। ମୋ ଝିଅ କେହି ତ ମିଳୁନଥିଲେ, ହେଲେ ଜଣେ ଗୋଟେ ଝିଅ ଥିଲେ, ଯେଉଁ ମୁଁ ବାହା ହେଇଛି ଲକ୍ଷ୍ମୀ। ଆମର ଗାଁଠୁ ଗୋଟେ କିଲେ 2 କିଲୋମିଟର ହେବ, ସେ ରାଇଗଛା ଗ୍ରାମରୁ ମୁଁ ତାକୁ ବାହା ହେଇଛି। ତାକୁ ଥରେ ପଚାରିବା ପାଇଁ ଗଲି, ଲୋକମାନେ ମୋତେ କହୁଥିଲେ ବାହାଘର ହେବ, ସେ ଝିଅଟା ଭଲ ପିଲାଟା, ତୁ ବାହାଘର ହେବୁ କି ତାକୁ? ମୁଁ କହିଲି କ'ଣ, ମୁଁ କ'ଣ ଜାଣିଛି କି ସେ ମୋତେ ବାହା ହେବେ କି ନ ହେବେ? ମୁଁ ନିଜେ ତା ପାଇଁ ଗଲି ପଚାରିବା ପାଇଁ, ସେ ମୋତେ ହଁ କଲେ। ମୁଁ କହିଲି ଏମିତି ଏମିତି ମୋର ଅସୁବିଧା, ମୋତେ ବାହାଘର ତୁମେ ରହିପାରିବ? କହିଲେ ହଁ, ରହିପାରିବି। ଆଉ ଏମିତି ହେଇକରି ବାହାଘର ହେଲା। ସେ ଝିଅକୁ ଧନ୍ୟବାଦ ଯେ ମୋ ଭଳିଆ ଦୃଷ୍ଟିହୀନ ଲୋକକୁ ସିଏ ବାହା ହେବା ପାଇଁ ମୋତେ ହଁ କଲେ।
ସେ କ'ଣ କରନ୍ତି?
ସେ କିଛି କରେନି, ଧାନ ଫାନ ବିଲବାଡ଼ି କାମ ଟିକେ କରେ, ଆଉ ଏମିତି କରିକିରି ସେ ରୁହେ। ଆଉ ତାର ବି କେହି ନାହାନ୍ତି, ବାପା ମା' ନାହାନ୍ତି କେହି। ବାପା ଅଛନ୍ତି, ମା' ମରିଯାଇଛନ୍ତି। ମୁଁ ପାଠ କିଛି ପଢ଼ିନି ସାର୍, ମୁଁ ଟିକେ ମୋବାଇଲ ରିଚାର୍ଜ କରୁଛି ଆଉ ଡିଜେଲ ପେଟ୍ରୋଲ ଟିକେ ବେପାର କରୁଥିଲି ମୁଁ। ହେଲେ ଚଳିବା ପାଇଁ ମୁଁ ଚାହୁଁଛି ଯେ ମୁଁ ନିଜେ କିଛି କରିକି ଚଳିବା ପାଇଁ, ମାନେ ମୋତେ ଭିକ ମଗା ଏସବୁ କରିବା ପାଇଁ ମୋତେ ଟିକେ ଇଚ୍ଛା ଲାଗୁନି। ଦେଖାଯାଉନି ସିନା, ମୁଁ ଭାବୁଛି ମୋତେ ଟିକେ କ'ଣ ଏମିତି ଲୋକ ସାହାଯ୍ୟ କରନ୍ତୁ, ଯେଉଁ ସାହାଯ୍ୟରେ ମୁଁ ରୋଜଗାର କରି ମୁଁ ବଞ୍ଚିପାରିବି। ସେ ହଁ, ସେଥିପାଇଁ ମୁଁ ବାହାଘର ହେବା ପାଇଁ ନିଷ୍ପତ୍ତି ନେଲି। ମାନେ ମୋର ଆଗକୁ ସାଥୀ ହେଇକି ସେ ମୋ ପାଇଁ କାମ କରିପାରିବ, କିଛିଟା ମୋତେ ସାହାଯ୍ୟ କରିପାରିବ, ଆମେ ଦୁଇ ଜଣ ମିଶିକିରି ସ୍ୱାମୀ ସ୍ତ୍ରୀ ଚଳିପାରିବୁ।
ଆଚ୍ଛା, ଆଚ୍ଛା, ଆପଣ ଗୀତ ଗାଆନ୍ତି?
ହଁ, ମୁଁ ଗୀତ ଟିକେ ଟିକେ ଗାଏ। ମୋର ରବିନାରାୟଣ ଦାସ ସାର୍, ସେ ବାଉଁଶଲୁଣ୍ଡି, ସେ ମୋତେ ତାଙ୍କ ସହିତ ହେଲେ ପରିଚିତ ହେଇକିରି ସେ ମୋତେ ଡାକୁଛନ୍ତି, ତାଙ୍କର ପ୍ରୋଗ୍ରାମରେ ମୁଁ ଯାଉଛି। ଦୁଇ ତିନିଟା ମୁଁ ଦୁଇ ଚାରିଟା ପ୍ରୋଗ୍ରାମ କଲିଣି, ମୋତେ 500 ଲେଖାଏଁ ଦେଉଛନ୍ତି, ଖର୍ଚ୍ଚ ବାର୍ଚ୍ଚ କରିକିରି ମୁଁ ଚଳୁଛି।
ଏଥିପାଇଁ ଗାଁ ଲୋକେ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି। ମିଟୁ ଆଉ ଲକ୍ଷ୍ମୀ ବାହାଘରରେ ସାହି ପଡ଼ିଶାଠୁ ଆରମ୍ଭ କରି ଗ୍ରାମବାସୀ ପୂର୍ଣ୍ଣ ସହଯୋଗ କରିବା ସହିତ ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଜଣେ ଦୃଷ୍ଟିହୀନଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିବାରୁ ଲକ୍ଷ୍ମୀଙ୍କୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି।
ତମ ନାଁଟା କ'ଣ?
ମୋ ନାଁ ସଇନ୍ଦ୍ରୀ।
କ'ଣ ହବ ପୁଅର?
ମୁଁ ବଡ଼ ମା ହେବି। ବୋଇଲେ ତା ମା ମଲା ବେଳୁ 3 ବର୍ଷ ହେଇଥିଲା। 3 ବର୍ଷ ହେଇଥିଲା, ଏମିତି ରଖିକିରି ବୋଉ ଆଣିଲୁ, ପିଲାମାନଙ୍କୁ ପୋଷିକି ସେ ରହିଲା ଦୁଃଖ ସୁଖରେ। ଆଉ ପିଲା ଦେଖାଯାଉନି, ପିଲା ବେଳୁ ଏକା ଦେଖାଯାଉନି। ଆମେ ଯେମିତି ଜନ୍ମ ହେଲା ସେମିତି ଆଣିଲୁ, ଦେଖେଇଲୁ, ଭଞ୍ଜନଗର ନେଲୁ, ଦେଖେଇକି ଆଣିଲୁ। ଆଖି ଉଷା ଆଣିକି ପକେଇଲୁ, ଦେଖାଗଲାନି। ବଡ଼ ଆମେ ବିଭା ହେବୁ, ବଡ଼ପାମାନଙ୍କୁ କହିଲା, ଗାଁରେ ସମସ୍ତଙ୍କୁ କହିଲା, ଆଉ ମୁଁ ବିଭା ହେବି, ତୁମେ କିଣ ଚାହୁଁଛ ବୋଇଲାକୁ ଭାଇ କହିଲା ବିବାହ ବୋଲେ ହୁଅ। ଆଉ କାଇଁ ଆମେ ଆଶା କରିନଥିଲୁ, ଇଏ ଅନ୍ଧକଣାକୁ କିଏ ଦେବ ବୋଲି ଆମେ ଆଶା କରିନଥିଲୁ। ହଁ, ତାଙ୍କ ଦୁଃଖ ସୁଖରେ କଟେଇବା। ଆଉ ପିଲା ତ ମୋବାଇଲରେ ପଇସା ପକାଉଛି, ଆଉ ଏମିତି ଯିଏ ଡାକିଲା ତା ତାର ଯାଉଛି, ଆଉ ତେଲ ଯେଉଁ ପକାଉଛି ଗାଡ଼ି ଭତ୍ତାରେ, ଏମିତି ହେଇକିରି ପିଲା ଭତ୍ତା କରୁଛି। ଆଉ ପିଲାକୁ ସବୁ ଆଗର ଗୌର ସବୁ କରୁଛନ୍ତି, ଯୁଆଡ଼େ ହେଲେ ଧରିକି ଯାଉଛନ୍ତି। ଆଉ ଅନ୍ଧ ପିଲା ଆମର ଘରେ ଥିଲେ ପାଞ୍ଚ ନୁଗା ହେଇକି ତା ବାଟ ତା ପାଖରେ ବଉଛନ୍ତି। ହଁ, ଆଉ ଝିଅ ବୋଇଲେ ସିଏ ତ ହେଲେ ପିଲାଦିନୁ ବୋପାଟା ଅଛି, ମାଆଟା ମରିଗଲା, ତା ସିଏ ଦୁଃଖ ସୁଖରେ ରୋଇଗଲା, ଧାନ କାଟିଗଲା, ଏମିତି ଦୁଃଖ ସୁଖରେ ପାଇଟି କରିକି ସିଏ ବଞ୍ଚିଲା। ଆଉ ତାକୁ ତା କଥା ଝିଅର କଥା କିଏ ଖୋଜିଲେ ନାହିଁ, ତାର ସିଏ ଆଗ ଦୁଃଖ ସୁଖରେ ରହିଲା। ଆଉ।